ଗାଁ ପୋଖରୀରେ ଫସିଲା ଗଜରାଜ, ଉଦ୍ଧାର ପାଇଁ ବନ ବିଭାଗର ଉଦ୍ୟମ। କଳାହାଣ୍ଡି ବିଶ୍ୱନାଥପୁର ରେଞ୍ଜ ଖଡ଼ିଆପଡ଼ା ଗାଁ ପୋଖରୀରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଫସଲ ନଷ୍ଟ କରି ଫେରୁଥିବା ବେଳେ ଫସିଗଲା ହାତୀ। କନ୍ଧମାଳ କୋଟଗଡ଼ ଥାନା ଅଧିକାରୀଙ୍କ ଗାଡ଼ିରୁ ଟଙ୍କା ଜବତ ଘଟଣା। ନିଜସ୍ୱ ଟଙ୍କା ଧରି ଛୁଟିରେ ଘରକୁ ଯାଉଥିଲେ କହିଲେ ଥାନା ଅଧିକାରୀ ଧୀରଜ ଲେଙ୍କା। ଗତକାଲି ଗାଡ଼ିରୁ 1,45,800 ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଘଟଣାର ତଦନ୍ତ ଜାରି। 12 ଘଣ୍ଟା ମଧ୍ୟରେ ଭୀଷଣ ବାତ୍ୟାର ରୂପ ନେବ ବାତ୍ୟା ସିତ୍ରାଙ୍ଗ। ବାଂଲାଦେଶର ବରିସଲଠାରୁ 650 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରୁଛି ବାତ୍ୟା। ପ୍ରଭାବରେ ଆଜି 6 ଜିଲ୍ଲାରେ ପ୍ରବଳ ବର୍ଷା। ଆଜି ଆଲୋକର ପର୍ବ ଦୀପାବଳି। ଦୀପ ଜାଳି ବାଣ ଫୁଟାଇ ଧୁମଧାମରେ ପାଳନ କରିବାକୁ ଲକ୍ଷ୍ୟ। ସାବଧାନତା ଅବଲମ୍ବନ ପାଇଁ କମିଶନରେଟ୍ ପୋଲିସର ନିର୍ଦ୍ଦେଶନାମା। ସେପଟେ ପୁରୀ ବେଳାଭୂମିରେ ବାଲୁକା କୃତି ମାଧ୍ୟମରେ ଶୁଭେଚ୍ଛା ଜଣାଇଲେ ବାଲୁକା ଶିଳ୍ପୀ। ସୀମା ସୁରକ୍ଷିତ ତ ଦେଶ ସୁରକ୍ଷିତ। କାର୍ଗିଲରେ ସେନାଙ୍କୁ ସମ୍ବୋଧନ କଲେ, କହିଲେ ପିଏମ୍। ଯବାନଙ୍କ ସହ ପିଏମ୍ଙ୍କ ଦୀପାବଳି ସେଲିବ୍ରେସନ। କହିଲେ ସୀମାରେ ଆତଙ୍କବାଦୀଙ୍କ ମୂଳପୋଛ କରୁଛନ୍ତି ବୀର ଯବାନ। ବ୍ରିଟେନରେ କିଏ ହେବ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ପଦ ପାଇଁ ରେସ୍ରେ ଭାରତୀୟ ବଂଶୋଦ୍ଭବ ରିଷି ସୁନକ। ପିଏମ୍ ହେବା ଏକ ପ୍ରକାରର ନିଶ୍ଚିତ। ଦୌଡ଼ରୁ ନାଁ ପ୍ରତ୍ୟାହାର କଲେ ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଟିମ୍ ଇଣ୍ଡିଆର ବିଜୟ ପରେ ଜୋରଦାର ସେଲିବ୍ରେସନ। ଭାରତ ସମେତ ଆଫଗାନିସ୍ତାନ ଏବଂ ବେଲୁଚିସ୍ତାନରେ ଉତ୍ସବ। ହାରିବା ପରେ ପାକ୍ ନାଗରିକଙ୍କ ଦୁଃଖ, ବଢ଼ିଲା ଟେନସନ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।